ଯିବେ ଅପରାଜିତା, ଗୁରୁମନ୍ତ୍ର ଦେଲେ ନବୀନ। ଲେମ୍ବୁ ପରି ଚିପୁଡ଼ି ଦେବେ ଅପରାଜିତା, ଭୟରେ ଥରିଲେଣି ମୋହନ ମାଝୀ। ଅପରାଜିତାଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀଙ୍କ ପାଟି ଖନି ମାରିଗଲାଣି। ଅପରାଜିତାଙ୍କ ବିଶ୍ୱରୂପ ଦେଖି କୌରବମାନଙ୍କ ପରି ଥରହର ବିଜେପି ସରକାର। ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଫାୟାର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଯିବେ ରାଜ୍ୟସଭା, ଗୁରୁମନ୍ତ୍ର ଦେଲେ ନବୀନ। ନବୀନଙ୍କ ବ୍ରହ୍ମାସ୍ତ୍ର ହେବେ ଅପରାଜିତା। ନବୀନ କହିଲେ, ଅପରାଜିତା ହେବେ ବିଜେଡିର ଫାୟାର ନେତ୍ରୀ। କାରଣ ବିଜେପି ଭୋଟ ଚୋରି କରି ସରକାର ଗଢ଼ିଛି। ଯେଉଁ ବିଜେପି ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ କହି ଆଜି ଖତ ଗଦାକୁ ଫିଙ୍ଗି ଦେଇଛନ୍ତି। ଅପରାଜିତାଙ୍କ ଫାୟାର ଦେଖି ମୁଖ୍ୟମନ୍ତ୍ରୀଙ୍କ ହୋସ୍ ଉଡ଼ିଗଲାଣି। ଅପରାଜିତାଙ୍କୁ ହରେଇ ପସ୍ତଉଛି ବିଜେପି ସରକାର। ବିଜେପିରେ ଗୋଛି କଟା ନେତାଙ୍କ ପାଇଁ ଦଳ ଛାଡ଼ିବେ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଆ ଅସ୍ମିତାକୁ ପଦାରେ ପକାଇଦେବେ ଭୁବନେଶ୍ୱର ସାଂସଦ ଅପରାଜିତା। ବିଜେପି ମାଗଣା ବିଜୁଳି ଦେବ କହି ଓଡ଼ିଶାବାସୀଙ୍କୁ ଲୁଣ୍ଠନ କରି ଲଣ୍ଠନ ଧରାଇଦେଲେ ବିଜେପି ସରକାର। ଆଉ ଅପରାଜିତାଙ୍କ ଏମିତି କଥା ଶୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘାଇଲା ଅବସ୍ଥାରେ ଅଛନ୍ତି। ବିଜେପି ସରକାର କେବେ ବି ଭାବିନଥିଲେ ଯେ ଅପରାଜିତା ଏମିତି କଥା କହିବେ ବୋଲି। କିନ୍ତୁ ଏବେ ନୂଆ ରୂପ ଧାରଣ କଲେ ଫାୟାର ନେତ୍ରୀ ଅପରାଜିତା। ଏଭଳି ସାହସୀ ନେତ୍ରୀ ଅପରାଜିତାଙ୍କୁ ଧନ୍ୟବାଦ ଦେଲେ ନବୀନ ବାବୁ। ନବୀନ କହିଲେ, ବିଜେପି ଭୋଟ ଚୋରି କରି କ୍ଷମତା ନେଉଛି, ଏପଟେ ଓଡ଼ିଶାର ଲୋକଙ୍କୁ କଲବଲ କରିକି ମାରୁଛି। ବିଜେପି ଗଡ଼ରେ ଫାୟାର ନେତ୍ରୀ ଅପରାଜିତାଙ୍କ ଗର୍ଜନ। ଅପରାଜିତାଙ୍କୁ ନବୀନ ଦେଲେ ଆଶୀର୍ବାଦ, କୌରବ ବଂଶ ହୋଇଯିବ ବୋଲି କୁଆଡ଼େ ଏବେ ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଏକମାତ୍ର ଭରସା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ନାଉରିଆ ହେବେ ଅପରାଜିତା। ଆଉ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ନୁହେଁ, ଅପରାଜିତା ଧରିବେ ବିଜେଡିର ମଙ୍ଗ ବୋଲି ଚର୍ଚ୍ଚା ହେଉଛି। ଅପରାଜିତାଙ୍କ କ୍ରେଜ୍ ଦେଖିବ ବିଜେପି ସରକାର। ପୁଣି ଫେରିବେ ବିଜେଡି ଛାଡ଼ିଥିବା ନେତା। ଅପରାଜିତାଙ୍କୁ ଭରସା କରି ବିଜେଡି ଦଳରେ ମିଶିବେ ଅନେକ ନେତା। ଦଳକୁ ଆଗକୁ ନେବା ପାଇଁ ଅପରାଜିତାଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। ମୁଣ୍ଡ ଟେକିଲାଣି ବିବାଦ, ଫସିଯିବେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ତେବେ ନବୀନଙ୍କ ଘନ ଘନ ବୈଠକ ବିଜେପିରେ ଭୟଙ୍କର ଭୂକମ୍ପ। ମୋହନଙ୍କ ଠାରୁ ଗାଦି ଛଡ଼େଇବା ପାଇଁ ନବୀନଙ୍କ ବଡ଼ ପ୍ରୟାସ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।